ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରେମୁଣା ସାହାଜୀ ପାଟଣା ମସଜିଦରେ ଇଦ୍ ପର୍ବ ପାଳିତ। ସହରର ବିଭିନ୍ନ ମସଜିଦରେ ଆଜି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଇଦ୍ ଉଲ୍ ଫିତର ଖୁସି ବାସିର ପର୍ବ, ସାଙ୍ଗସାଥିର ପର୍ବ, ଶତ୍ରୁ ମିତ୍ରର ପର୍ବ। ଏକ ସଙ୍ଗେ ମିଳିମିଶି ଆନନ୍ଦ ଉପଭୋଗ କରିବା ଏହି ପର୍ବର ମୌଳିକ ଲକ୍ଷ୍ୟ। ସେହିଭଳି ରେମୁଣା ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଅବସ୍ଥିତ ମାଧିପୁର ସାହାଜୀ ପାଟଣା ମସଜିଦରେ ପବିତ୍ର ଇଦ୍ ପର୍ବ ପାଳିତ ହୋଇଯାଇଛି। ଏକ ମାସ ଉପବାସ ରହିବା ପରେ ଶହ ଶହ ମୁସଲିମ ଉପାସକଙ୍କ ସମାଗମରେ ଇଦ୍ ଉଲ୍ ଫିତର ପର୍ବର ପ୍ରାର୍ଥନା ମସଜିଦରେ କରାଯାଇଥିଲା। ମୁସଲିମ ଭାଇମାନେ ସକାଳ 9 ଘଟିକା ସମୟରେ ମସଜିଦରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆଞ୍ଚଳିକ ମୌଲାନା ଏମ୍ଡି ଜିଆଉଲ୍ଲା ସର୍ବସମ୍ମତି କ୍ରମେ ନମାଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ସମାଜ ତଥା ବିଶ୍ୱର ମଙ୍ଗଳ କାମନା କରିବା ସହିତ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେବାକୁ ଆଲ୍ଲାଙ୍କଠାରେ ଦୁଆ କରିଥିଲେ। ପ୍ରାର୍ଥନା ପରେ ମୁସଲିମ ଭାଇମାନେ ପରସ୍ପର ଆଲିଙ୍ଗନ କରିବା ସହିତ ଗରିବ ଲୋକଙ୍କୁ ମିଠା ବଣ୍ଟନ କରିଥିଲେ। ଏଠାରେ ରେମୁଣା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଆହିସାନ ଖାଁ, ଏମ୍ଡି ଅମିତ, ଏମ୍ଡି ଆୟୁବ, ଏମ୍ଡି ରସିଦ, ଏମ୍ଡି ସାକିର, ଏମ୍ଡି ସାହେବାଜ, ଏମ୍ଡି ଖାଲିଦ, ଏସ୍କେ ଗଫୁର, ଏମ୍ଡି ଅଲି, ଲୋକମାନ ଖାଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ليس لهم طعام إلا من ضريع لا يسمن ولا يغني۔ وجوه
दिन है अरे, इतना बड़ा दिन है।
ईद मुबारक।
ईद मुबारक, ईद मुबारक भाई, ईद मुबारक।
शादी का, हाँ, ये क्या, इसका लो फोटो।
ମୁଁ ରେମୁଣା ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାଁ। ଆଜି ଭଳି ପବିତ୍ର ଦିବସରେ ରେମୁଣାବାସୀଙ୍କୁ ମୁଁ ଏଇ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ଏ ହେଉଛି ଗୋଟେ ଖୁସିର ଦିନ। ଆମେ ସମସ୍ତେ ଏହାକୁ ଅତି ପବିତ୍ର ସହିତ ମାନିଥାଉ। ଦୀର୍ଘ 30 ଦିନ ଉପବାସ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପରେ ଆମର ଇଦ୍ ପର୍ବ ଆସେ। ଇଦ୍ ପର୍ବ ପୂର୍ବରୁ ଯେ ଆମ ମୌଲାନା କହୁଥିଲେ ଯେ ଆମର ଗୋଟେ ଜକାତ ଆଉ ଫିତ୍ରା ସମସ୍ତଙ୍କୁ ଦିଆଯାଏ। ଏଇଟା ଦେବାର ଅର୍ଥ ହେଉଛି ଯେ ଆମ ସମାଜରେ ଅନେକ ଗରିବ ଲୋକ ଅଛନ୍ତି, ସମସ୍ତ ଶ୍ରେଣୀର ଗରିବ ଲୋକ ଅଛନ୍ତି। ଯେମିତି ଆମେ ଖୁସି, ଆମ ପାଖରେ ପଇସା ଅଛି, ଆମେ ଖୁସି ମନିପାରିବା, ସେମାନଙ୍କ ଘରେ ବି ଯେମିତି ଖୁସି ସେଇଭଳି ଭାବରେ ମନାଯାଏ, ସେ ଦିଗରେ ଆମେ ତତ୍ପର ରହିଛୁ। ଆଉ ଦ୍ୱିତୀୟ କଥା ହେଲା, ଏଠି ଧନୀ ଗରିବ କେହି ନାହାନ୍ତି। ଏଠି ଆମେ ସମସ୍ତେ ମସଜିଦରେ ଭିଆଇପି ବୋଲି କାହାକୁ ଧରାଯାଏନି। ଏଠି ଗରିବ ଲୋକଟେ ଯେଉଁଠି ଠିଆ ହେବ, ସେ ଧନୀ ଲୋକ ମଧ୍ୟ ସେଠି ଠିଆ ହେଇ ପ୍ରାର୍ଥନା କରିପାରିବ। ଏଠାରେ କୌଣସି ଆଭିଜାତ୍ୟପୂର୍ଣ୍ଣ ଲୋକଙ୍କୁ ବେଶୀ ପ୍ରାୟୋରିଟି ଦେଇ ଗରିବ ଲୋକଙ୍କୁ କମ୍ ପ୍ରାୟୋରିଟି ଦିଆଯାଏ ନାହିଁ। ଆଉ ଗୋଟେ ହେଲା, ଆମର ରମଜାନ ମାସର ଯେଉଁ ଆମେ ଉପବାସ ରଖୁ, ଏଠି ଗୋଟେ ଧନୀ ଲୋକ ଉପଲବ୍ଧ କରିବ ଯେ କ୍ଷୁଧାର ଅର୍ଥ କ'ଣ। ସେଇଥିପାଇଁ ପ୍ରତ୍ୟେକ ଧନୀ ଗରିବ ଯେତେବେଳେ ଇଫତାର କରୁଛନ୍ତି, ଗୋଟେ ଥାଳିରେ ଖାଇବେ, ଏଠି କୌଣସି ପାର୍ଥକ୍ୟ ନଥାଏ। ତେଣୁ ଆମେ ସମସ୍ତେ ଗୋଟେ ସମାଜର ଈଶ୍ୱରଙ୍କ ସନ୍ତାନ। ଆମେ ସମସ୍ତେ ଏକ ହୋଇ ଏ ମାଟିକି, ଏ ଦେଶକୁ ଭଲ ପାଇବା ଆଉ ଆମେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଣ୍ଟନ ରହୁ, ଏହା ହିଁ ଆମେ ଆଜି ଇଦ୍ ପର୍ବ ସମସ୍ତଙ୍କୁ ସମାଚାର ଦେଉଛି। ମୁଁ ନିବେଦନ କରିବି, ଆଗାମୀ ଦିନରେ ଆସୁଛି ରାମନବମୀ ଏବଂ ଆମର ହନୁମାନ ଜୟନ୍ତୀ। ଓଡ଼ିଆ ଭାଇମାନେ, ହିନ୍ଦୁ ଭାଇମାନେ ଯେଉଁମାନେ ଅଛନ୍ତି, ଆମେ ଯେମିତି ଇଦ୍ ଖୁସି ସେମାନେ ଆମ ଇଦରେ ସାମିଲ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ସେଇ ପର୍ବରେ ସାମିଲ ହୋଇ ଏ ମାଟିକି ଦର୍ଶାଇବା, ଏ ଦେଶକୁ ଦର୍ଶାଇବା, ଆମେ ସମସ୍ତେ ଏକ, ଭାବନା ଏକ, ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ଶ୍ରେଷ୍ଠତା। ଏହି ଆମ ପର୍ବରେ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
हमारा ये ईद जो है, ये खुशी के त्यौहार है और हम लोग खुशियाँ मनाते हैं। साथ साथ हम दूसरों को भी इस खुशियों में शामिल करते हैं, जिसमें कि हमारे जो नबी है, वो कहते हैं कि अगर तुम्हारे पास दौलत है, तुम उसका 2.5% निकाल कर गरीबों को दो, ताकि तुम्हारे खुशी के साथ साथ उनका भी खुशी हो। और इन गरीबों में कोई मज़हब की बात नहीं है कि तुम्हारे मज़हब को दो या उनके मज़हब को ना दो, बल्कि जो भी आए, तुम उनको दान करो, ताकि तुम्हारी खुशी के साथ वो भी तुम्हारे खुशी में शामिल हो सके। ये हमारा मज़हब सिखाता है, ये हमारे नबी वसल्लम का फरमान है। हम वही करते हैं जो हमारे नबी वसल्लम ने फरमाया है। इसी के मुताबिक हम ईद की खुशियाँ भी मनाते हैं, बकरीद मनाते हैं। जो भी त्यौहार होता है, इसमें यही सिलसिला हमारा जारी रहता है।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।